ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ଭାଇରାଲ ହେଉଛି ମାଂସ ଭୋଜିର ଭିଡିଓ। ତାଳଚେର ପ୍ରସିଦ୍ଧ ଶୈବପୀଠ ପଶ୍ଚିମେଶ୍ୱର ମନ୍ଦିର ପରିସରରେ ଚାଲିଥିଲା ମାଂସ ଭୋଜିର ଆସର। କରୋନା ଦାଉରୁ ରକ୍ଷା ପାଇବା ପାଇଁ ସାରା ବିଶ୍ୱରେ ହାହାକାର ସୃଷ୍ଟି ହୋଇଥିବା ସମୟରେ ତାଳଚେର ଶୈବପୀଠରେ ଚାଲିଛି ଏକ ଅଭାବନୀୟ ଘଟଣା। ମନ୍ଦିରର ପୂଜକମାନେ ଏକାଠି ହୋଇ ମନ୍ଦିର ପରିସରରେ ମାଂସ ରୋଷେଇ କରୁଥିବା ସମୟରେ ସ୍ଥାନୀୟ ଯୁବକମାନେ ବିରୋଧ କରିଥିଲେ। ଯୁବକମାନଙ୍କ କଥାକୁ ନ ମାନି ପୂଜକମାନେ ଭୋଜି ଭାତରେ ଦିନ ବିତାଇଥିଲେ। ଏପରି ଘଟଣାକୁ ତାଳଚେର ସମାଜସେବୀ ସମେତ ବୁଦ୍ଧିଜୀବୀମାନେ ନିନ୍ଦା କରିଛନ୍ତି।
ନମସ୍କାର। ଗୋଟିଏ କଥା କହିବା ପାଇଁ ମୁଁ ଚାହୁଁଛି ଯେ ତାଳଚେର ଶୈବପୀଠ ଯେଉଁ ପଶ୍ଚିମେଶ୍ୱର ମନ୍ଦିରରେ ଯେଉଁଭଳି ଭାବରେ ମାଂସ ରୋଷେଇ କରାଯାଉଛି, ଇଏ ହେଉଛି ବହୁତ ନିନ୍ଦନୀୟ ଘଟଣା। ଏହାକୁ ମୁଁ ଦୃଢ଼ ସରକାର ନିନ୍ଦା କରୁଛି। ଏହା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ମୁଁ ଅନୁରୋଧ କରୁଛି।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।